ସୁଧ ଉପରେ ପଡ଼ିବ ନାହିଁ ସୁଧ। କରୋନା କାଳରେ ବ୍ୟାଙ୍କଗୁଡ଼ିକ ଋଣ ଉପରେ ମୋରାଟୋରିୟମ ଘୋଷଣା କରିଥିଲେ ମାର୍ଚ୍ଚରୁ ଅଗଷ୍ଟ 6, ଯାହାକି ଯଦି ଆମେ ଦେଖିବା ତାହେଲେ ଏଇ ମାର୍ଚ୍ଚରୁ ଅଗଷ୍ଟ ଅର୍ଥାତ୍ 6 ମାସ ଯାଏ ଏଇ ମୋରାଟୋରିୟମ ଘୋଷଣା କରାଯାଇଥିଲା। ଅର୍ଥାତ୍ ଏହି ସମୟରେ ଲୋକଙ୍କର ରୋଜଗାର ଚାଲିଯିବା ସହିତ ଦରମା କାଟ ହେଉଥିବାରୁ ଋଣ ଉପରେ ସୁଧ ପରିଶୋଧ କରିବା ପାଇଁ ଅସମର୍ଥ ଗ୍ରାହକ ଚାହିଁଲେ ସୁଧ ପରିଶୋଧ ପାଇଁ ଅତିରିକ୍ତ ସମୟ ନେଇପାରିବେ। ହେଲେ ଆଶଙ୍କା ଥିଲା ଯେ ସୁଧ ପରିଶୋଧ ନ କଲେ ଗ୍ରାହକଙ୍କୁ ଅତିରିକ୍ତ ସୁଧ ଦେବାକୁ ପଡ଼ିବ, ଯାହାକୁ କମ୍ପାଉଣ୍ଡ ସୁଧ ବୋଲି କୁହାଯାଏ। ହେଲେ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରି କହିଛନ୍ତି ଯେ ସୁଧ ଉପରେ ସୁଧ ଆଦାୟ ନ କରିବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ସୁପ୍ରିମକୋର୍ଟରେ ସରକାର କହିଛନ୍ତି ଯେ ଏହି ବିପତ୍ତି ସମୟରେ କ୍ଷୁଦ୍ର ଋଣକାରୀଙ୍କ ସହିତ ସରକାର ଅଛନ୍ତି, ତେଣୁ 2 କୋଟି ଯାଏ ଋଣ ଉପରେ ଏହି ଅତିରିକ୍ତ ସୁଧ ବା ସୁଧ ଉପରେ ସୁଧ ଅସୁଲ କରାଯିବ ନାହିଁ ବୋଲି ଜଣାପଡ଼ିଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ସୁଶୀଲ କୁମାର ରହିଛନ୍ତି ମୋର ସହଯୋଗୀ ମୋ ସହିତ ବର୍ତ୍ତମାନ ସମୟରେ। ସୁଶୀଲ, ଯଦି ଆମେ ଦେଖିବା ଏହା ବର୍ତ୍ତମାନ ସମୟରେ କେତେ ଆଶ୍ୱସ୍ତି ଆଣିଦେଉଛି ଗ୍ରାହକଙ୍କୁ?
ନିଶ୍ଚିତ ଭାବରେ ଗୋଟେ ବଡ ଆଶ୍ୱସ୍ତି ଆଣିଦଉଛି ବିଜୟଲକ୍ଷ୍ମୀ। ଯେମିତି ଆପଣ ଜାଣିଛନ୍ତି, ଯୋଉ କରୋନା ସଙ୍କଟ କାଳରେ ଯେତେବେଳେ ଲୋକଙ୍କର ଚାକିରି ଚାଲି ଯାଉଛି, ରୋଜଗାର ହରାଉଛନ୍ତି, ଅନେକଙ୍କର ଦରମା କାଟ ହଉଛି, ତେଣୁ ଯୋଉମାନେ ସବୁ କ୍ଷୁଦ୍ର ଋଣ ଗ୍ରହୀତା ଅଛନ୍ତି ବା ଯୋଉମାନେ ଗ୍ରାହକ ଅଛନ୍ତି, ସେମାନଙ୍କ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ମୋରାଟୋରିୟମ ଘୋଷଣା କରିଥିଲା। ଆପଣ ଜାଣିଛନ୍ତି, 6 ମାସ ପର୍ଯ୍ୟନ୍ତ ଏହାର ଅବଧି ମଧ୍ୟ ବୃଦ୍ଧି କରାଯାଇଥିଲା, ମାର୍ଚ୍ଚରୁ ଅଗଷ୍ଟ ପର୍ଯ୍ୟନ୍ତ। ଅର୍ଥାତ୍ ଏହି ସମୟ ଅବଧିରେ ଯୋଉମାନେ ପୂର୍ବରୁ ଋଣ କରିଥିବେ, ଏହି ସମୟ ଅବଧିରେ ସେମାନେ ସେମାନଙ୍କର ଯଦି ସୁଧ ବା ଇଏମଆଇ ପରିଶୋଧ କରୁନାହାନ୍ତି, ତାହେଲେ ତାଙ୍କ ଉପରେ ତାଙ୍କୁ ସେ ରିହାତି ଦିଆଯିବ ବା ଋଣର ଅବଧିକୁ ଘୁଞ୍ଚାଇ ଦିଆଯିବ ବା ଇଏମଆଇ ବର୍ଦ୍ଧିତ କରାଯିବ। କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହ ରହିଥିଲା ଯେ ଯୋଉ ଯେତିକି ସୁଧ ତାଙ୍କର ପଡେ, ସେଇ ସମୟ ଅବଧି ଯଦି ବଢେଇ ଦିଆଯାଏ, ତାହେଲେ ସେଇ ସୁଧ ଉପରେ ଆଉ ସୁଧ ବା ଯାହାକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୋଲି କହୁଛନ୍ତି, ସେଇ ସୁଧ ପଡିବ ନା ନାହିଁ। ତେଣୁ ଅନେକ ଲୋକ ମଧ୍ୟ, ଅନେକ ଗ୍ରାହକ ମଧ୍ୟ ଏଇ ମୋରାଟୋରିୟମ ର ସେବା ନିବୃତ୍ତ ରହିଥିଲେ, ସେବା ନେବାରେ ନିବୃତ୍ତ ରହିଥିଲେ ବା ମୋରାଟୋରିୟମ ନେଇନଥିଲେ, କାରଣ ସେମାନଙ୍କୁ ଅତିରିକ୍ତ ସୁଧ ଦେବାକୁ ପଡିଥାନ୍ତା, ସୁଧ ଉପରେ ସୁଧ ଦେବାକୁ ପଡିଥାନ୍ତା। କିନ୍ତୁ ଯେଉଁମାନେ ସୁଧ ଦେଇନାହାନ୍ତି ବା ଏଇ ମୋରାଟୋରିୟମ ସେବା ନେଇଛନ୍ତି, ସେମାନଙ୍କ ପାଇଁ ସରକାର ଗୋଟେ ବଡ ଆଶ୍ୱସ୍ତି ଆଣିଛନ୍ତି ଯେ ସୁଧ ଉପରେ ଆଉ ସୁଧ ପଡିବ ନାହିଁ। ଏମଏସଏମଇ ଲୋନ କୁହନ୍ତୁ, ଏଜୁକେସନ ହାଉସିଂ ଲୋନ କୁହନ୍ତୁ, ଅଟୋ ଲୋନ କୁହନ୍ତୁ, କନଜ୍ୟୁମର ଡ୍ୟୁରେବଲ ପାଇଁ ଲୋନ କୁହନ୍ତୁ, କ୍ରେଡିଟ କାର୍ଡ ରିପେମେଣ୍ଟ କଥା କୁହନ୍ତୁ ବା ପର୍ସନାଲ ଲୋନ କୁହନ୍ତୁ, ସରକାର କିନ୍ତୁ ଗୋଟେ କ୍ୟାପ୍ ରଖିଛନ୍ତି ଯେ 2 କୋଟି ପର୍ଯ୍ୟନ୍ତ ଯୋଉମାନେ ଲୋନ କରିଥିବେ, ଅର୍ଥାତ୍ କ୍ଷୁଦ୍ର ଋଣ ଗ୍ରହୀତା, ସେମାନଙ୍କ ପାଇଁ ଏ ଆଶ୍ୱସ୍ତି ଆଣିଛନ୍ତି ଯେ ସୁଧ ଉପରେ ଆଉ ସୁଧ ପଡିବ ନାହିଁ। ଯୋଉମାନେ ମୋରାଟୋରିୟମ ସେବା ନେଇଛନ୍ତି, ସେମାନେ କେବଳ ଯୋଉ ପ୍ରିନ୍ସିପାଲ ଆମାଉଣ୍ଟ ଆଉ ତା ଉପରେ ଯୋଉ ଇଣ୍ଟରେଷ୍ଟ, ସେତିକି କେବଳ ରିପେମେଣ୍ଟ କରିବେ, ସୁଧ ଉପରେ ଆଉ କୌଣସି ସୁଧ ପଡିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଅନେକ ଗ୍ରାହକଙ୍କ ପାଇଁ ଏହା ଗୋଟେ ବଡ ଆଶ୍ୱସ୍ତି ଆଣିଦେଇଛି ଏବଂ ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କହିଛନ୍ତି ଯେ ବ୍ୟାଙ୍କ ଗୁଡ଼ିକୁ ଏ ସମ୍ପର୍କିତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ନିହାତି ଭାବରେ ତ ଗୋଟେ ବଡ଼ ଆଶ୍ୱସ୍ତି ଆଣିଦେଇଛି, ଯେମିତି ସୁଶୀଲ ଆପଣ ମଧ୍ୟ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଆଉ ଥରେ ଏକ ବଡ଼ ଖବରଟି ଆପଣମାନଙ୍କୁ କହି ରଖୁଛୁ ଯେ ଗୋଟେ ବଡ଼ ଆଶ୍ୱସ୍ତି ବର୍ତ୍ତମାନ ସମୟରେ, କାରଣ ସୁଧ ଉପରେ ପଡ଼ିବ ନାହିଁ ସୁଧ। କରୋନା କାଳରେ ବ୍ୟାଙ୍କଗୁଡ଼ିକ ଋଣ ଉପରେ ମୋରାଟୋରିୟମ ଘୋଷଣା କରିଥିଲେ। ମାର୍ଚ୍ଚରୁ ଅଗଷ୍ଟ 6 ମାସ ଯାଏ ଏହି ମୋରାଟୋରିୟମ ଘୋଷଣା କରାଯାଇଥିଲା। ଅର୍ଥାତ୍ ଏହି ସମୟରେ ଲୋକଙ୍କ ରୋଜଗାର ଚାଲିଯିବା ସହିତ ଯେହେତୁ ଦରମା କାଟ ହେଉଥିଲା, ତେଣୁକରି ଋଣ ଉପରେ ସୁଧ ପରିଶୋଧ କରିବା ପାଇଁ ଅସମର୍ଥ ଗ୍ରାହକ ଚାହିଁଲେ ସୁଧ ପରିଶୋଧ ପାଇଁ ଅତିରିକ୍ତ ସମୟ ନେଇପାରିବେ। ହେଲେ ଆଶଙ୍କା ଥିଲା ଯେ ସୁଧ ପରିଶୋଧ ନ କଲେ ଗ୍ରାହକଙ୍କୁ ଅତିରିକ୍ତ ସୁଧ ଦେବାକୁ ପଡ଼ିବ, ଯାହାକୁ କମ୍ପାଉଣ୍ଡ ସୁଧ ବୋଲି କୁହାଯାଏ। ହେଲେ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରି କହିଛନ୍ତି ଯେ ସୁଧ ଉପରେ ସୁଧ ଆଦାୟ ନ କରିବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ସୁପ୍ରିମକୋର୍ଟରେ ସରକାର କହିଛନ୍ତି ଯେ ଏହି ବିପତ୍ତି ସମୟରେ କ୍ଷୁଦ୍ର ଋଣକାରୀଙ୍କ ସହିତ ସରକାର ଅଛନ୍ତି, ତେଣୁ 2 କୋଟି ଯାଏ ଋଣ ଉପରେ ଏହି ଅତିରିକ୍ତ ସୁଧ ବା ସୁଧ ଉପରେ ସୁଧ ଅସୁଲ କରାଯିବ ନାହିଁ ବୋଲି ଜଣାପଡ଼ିଛି।